ପିଲାମାନେ, ଆଜି ଆମେ ନୂଆ ଅରୁଣିମା ବହିର ଗୋଟେ ଗପଟି ଶୁଣମା, ବଉଳା ଗାଈ। ଗୋଟେ ସୁନ୍ଦର ଗାଁଟି ଥିଲା। ସେନୁ ଗୋଟେ ଗାଈଟି ଥିଲା। ସେ ଗାଈର ନାଁ କାଣା? ବଉଳା। ବଉଳା ବହୁତ ସୁନ୍ଦର ଥିଲା। ସେ ସମସ୍ତଙ୍କର ସାଙ୍ଗେ ମିଶିକି ରହୁଥିଲା, କାହାର ସାଙ୍ଗେ ଝଗଡ଼ା ନାଇଁ କରୁଥିଲା। ଆଉ ତାର ମାଲିକ ଯାହା ବି ଖାଇବାକେ ଦେବା, ସେ ଆରାମସେ ଖାଇଦିଏ ଆଉ କଥା ମାନେ। ଦିନେକା ସେ ଘାସ ଚରି ଯିବାର ଆଗରୁ ତା ଛୁଆକେ ଘରେ ରଖିଦେଇକିରି ଘାସ ଚରି ଗଲା। ତ ଘାସ ଚରିଲା ବେଲକେ ଘାସ ଚରୁ ଚରୁ ସେ ଜଙ୍ଗଲ ଭିତରକେ ପଲେଇଗଲା। ଜଙ୍ଗଲ ଭିତରକେ ପଲେଇଗଲା, ଜାଣି ନାଇଁ ପାରିଲା। ତ ସେନୁ ବାଘ ଗୋଟେ ଆସିଲା। ଜଙ୍ଗଲରେ ତ ବାଘ, ଭାଲୁ, ସିଂହ ସବୁ ରହେସନ୍। ତ ବାଘକେ ଦେଖିଦେଇକିରି ବଉଳା ଗାଈ ପୁରା ଡରିଗଲା। ଆଉ ଆଗରୁ ସେ ବାଘ ମାମୁଁକେ କହିଲା କି, ବାଘ ମାମୁଁ, ବାଘ ମାମୁଁ, ଆଉ ମୁଇଁ ଜାଣି ନାଇଁ ପାରିଲି ଆଉ ଜଙ୍ଗଲ ଭିତରକେ ପଲେଇ ଆସିଲି, ଆଉ ମୋତେ ଛାଡ଼ିଦିଅ, ମୋତେ ନାଇଁ ଖାଇବ, ଆଉ ମୁଇଁ ଘରକେ ଯିମି ବୋଇଲା। ତ ବାଘ ମାମୁଁ ଛାଡ଼ବା? ନାଇଁ ଛାଡ଼େ। ବାଘ ମାମୁଁ ପୁରା ରାଗିକିରି ଅଛେ ଆଉ କହିଲା କି, ମୁଇଁ ତୋତେ ଖାଏମି, ମୁଇଁ ତୋତେ ଆଜି ନାଇଁ ଛାଡ଼େ, ତୁଇ ମୋର୍ ଜଙ୍ଗଲ ଭିତରକେ ଆସିଛୁ, ମୁଇଁ ଜଙ୍ଗଲର ରାଜା ଏ କହିଲା। ବୋଲିକି ପୁରାପୁରି ଡରି ଯାଇଛେ ବଉଳା ଗାଈ। ଆଉ ବାଘକେ ଦେଖିଛେ, ପୁରା ରାଗିକରି ତମ ତମ ହେଇଛେ, ତାକେ ପୁରା ଖାଏମି ଆଉଁ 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 କରୁଛେ। ତ ବଉଳା ଗାଈ କହିଲା, ଠିକ୍ ଅଛେ, ଖାଇବ ତ ମୁଇଁ ଘରକେ ଟିକେ ଯାଏସି, ମୋର୍ ଛୁଆକେ ବବ ଟିକେ ପିଏଇ ଦେଇକିରି ଆସୁଛେ, ତାପରେ ଖାଇବ। ବାଘ ବିଶ୍ୱାସ ନାଇଁ କରୁଥାଇ। ସେ କହିଲା, ମୁଇଁ ତ୍ରିବାର ସତ୍ କରି କହୁଛେ, ମୁଇଁ ଯାଇକରି ଘରୁ ଆସୁଛେ ଆଉ ମୋତେ ତୁମେ ଛାଡ଼ିଦିଅ। ବାଘ ଠିକ୍ ଅଛି କହିଲା, ଯା ସିନା ତୁଇ କହିଲା, ଆଉ କିନ୍ତୁ ଆସିବୁ, ମୁଇଁ ତୋତେ ଆସିଲେ ଖାଏମି ବୋଲି କହିଲା। ତ ବଉଳା ଗାଈ ଗଲା ଘରକେ। ଘରକେ ଗଲା, ତା କୁନୁ ବାଛୁରୀ ନିକେ ଗଲା ଆଉ ତାକେ ଗେଲ କଲା, ତାକେ ବବ ଦେଲା ଆଉ ସବୁ ବୁଝେଇକିରି କହିଲା, ଆଉ ମୁଇଁ ଜଙ୍ଗଲକେ ଯିମି, ମୋତେ ବାଘ ଏନି ଖାଇବା, ତୁଇ କଥା ମାନବୁ, ଭଲ୍ ହେବୁ, ଭଲ୍ ହେଇ ରହିବୁ ବୋଲି କହିଦେଲା, ବୁଝେଇଦେଲା। ଆଉ ଜଙ୍ଗଲ ଆଡ଼କେ ସେ ଗଲା। ଜଙ୍ଗଲକେ ଗଲା, ଗୁମ୍ଫା ଭିତରକେ ଗଲା, ବାଘ ଅଛେ। ବାଘ ଦେଖିଦେଇକିରି ବଉଳା ଗାଈକେ ପୁରା ଆଶ୍ଚର୍ଯ୍ୟ ହେଇଗଲା। ଆରେ, ବଉଳା ଗାଈ ସତେ ତ ଆସିଲା, ଆଉ ଇ ଗାଈଟା ଏତେ ବଢ଼ିଆ, ଏତେ ଭଲ୍, ତାର୍ କଥା ରକ୍ଷା କଲା ଆଉ ଆସିଲା ମୁନିକେ ବୋଲି ଭାବଲା। ଆଉ ନାଇଁ, ତାକେ ମୁଇଁ ନାଇଁ ଖାଏ, ଇ ଭଲ୍ ଗାଈଟେ କହିଲା, ଆଉ ତୁଇ ତୋର୍ ବାଛୁରୀ ନିକେ ଯା ବୋଲି କହିଲା। ତ ସେ ଗଲା, ବଉଳା ଗାଈ ପଲାଲା ଆଉ ତାର୍ ବାଛୁରୀ ନିକେ ଗଲା। ତ ପିଲାମାନେ, ଆଜି ଆମେ ଇ ଗପରୁ କାଣା ଶିଖିଲା? ସବୁବେଳେ ସତ କଥା କହେମା, ଆଉ ସତ କଥା କହିଲେ ମରଣ ମରୁ ବି ବଞ୍ଚି ଯାଇପାରମା।